କଳାହାଣ୍ଡି ଜିଲ୍ଲା ଉତକେଲା ଉଡ଼ାଜାହାଜ ପଡ଼ିଆରୁ 2B ଅନୁମତି ଆବେଦନ ପରେ ଆଜି ଡିଜିସିଏ ନୂଆଦିଲ୍ଲୀ ପକ୍ଷରୁ ଲାଇସେନ୍ସ ଦେବା ପୂର୍ବରୁ ସମୀକ୍ଷା ପାଇଁ ଏକ ପ୍ରତିନିଧି ଦଳ ଉତ୍କେଲାରେ ପହଞ୍ଚିଛନ୍ତି। ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିପାଇଁ ରାଜ୍ୟ ସରକାର ଅଗ୍ନିଶମ ବିଭାଗ, ଏଆଇଏସ୍ଏଫ୍ ଏବଂ ଜିଲ୍ଲା ପ୍ରଶାସନକୁ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି ପ୍ରତିନିଧି ଦଳ ସୁରକ୍ଷା ଓ ଆନୁଷଙ୍ଗିକ ବ୍ୟବସ୍ଥା ଦେଖି ସମୀକ୍ଷା ପରେ ଲାଇସେନ୍ସ ଦେବେ। ସବୁ ଠିକ୍ଠାକ୍ ହେଲେ ଏପ୍ରିଲ 1ରୁ ଉତ୍କେଲାରୁ ବିମାନ ସେବା ଆରମ୍ଭ ହୋଇପାରେ। ସମୀକ୍ଷା ବେଳେ ସବୁ ଅଧିକାରୀ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଅମରେଶ ପାଢ଼ୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।